ରହିପାରିବି ନାହିଁ। ତେଣୁ ଏ ବୈଠକରେ ହୁଏତ ମୁଁ ରିଜାଇନ୍ କରିପାରେ। ତଥାପି ମୁଁ ସମାଜ ପାଖରେ ରହିବି, ସମାଜର ସମସ୍ତ କାମ କରିବି। ଆଜି ଓଡ଼ିଶାର କୁରାଳ ସମାଜର ଭାଇ ଓ ଭଉଣୀମାନେ
ଆଜି ଆପଣ ଯୋଉ ବର୍ତ୍ତମାନ ବୈଠକ କଲେ,
ମୁଖ୍ୟ ଆଲୋଚନା ଆପଣଙ୍କର ହେଲା କୁମ୍ଭକାର ଭାଇମାନଙ୍କର ଯେଉଁ ସମସ୍ୟା ଅଛି, ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଚାଷ ଜମି ନାହିଁ, ସେମାନେ ଖାଇବାକୁ ପାଉନାହାନ୍ତି, ସରକାର ସେମାନଙ୍କର କଥା ଶୁଣୁନାହିଁ। କିନ୍ତୁ ଆମେ ସରକାରକୁ ଡିମାଣ୍ଡ କରୁଛୁ, ସେ ଯେଉଁ କୁମ୍ଭାର ଭାଇମାନେ ଅବଡ଼ା ହାଣ୍ଡି ତିଆରି କରି ଭଗବାନଙ୍କୁ ଦେଉଛନ୍ତି, ସେ କୁମ୍ଭାରମାନେ ଆଜି ଉପବାସରେ ରହୁଛନ୍ତି। ତେଣୁ ଆମେ ନବୀନ ସରକାରକୁ ରିକ୍ୱେଷ୍ଟ କରୁଛୁ, ସେ କୁମ୍ଭାରମାନଙ୍କର ସମସ୍ୟା ଶୁଣିବେ, କୁମ୍ଭାରମାନେ କିପରି ଉପକୃତ ହେବେ, ସେମାନଙ୍କର ଟେରାକୋଟା କାମ, ସେମାନଙ୍କର ହାଣ୍ଡିର ସମସ୍ୟା କିପରି ଦୂର ହେବ, ସେଇଥିପାଇଁ ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ।
ସରକାରଙ୍କୁ କିଛି ଆପଣ ଲେଖିକି ଦେଇଥିଲେ?
ଲେଖିକି ଆମେ ଦେଇନୁ। ଆଜି ଆମେ ମେମୋରାଣ୍ଡା କରିଛୁ, ସରକାରଙ୍କୁ ଦେବୁ। ଆଗରୁ ଦେଇଥିଲୁ, ହଁ।
ଆଜ୍ଞା, ଆଗକୁ ଫେବୃଆରୀ 5ରୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଧାରଣାରେ ବସିବେ କି ସରକାରଙ୍କୁ ସିଧାସଳଖ ଭାବେ ଲେଖିକି
ନାଇଁ, ଆମେ ଧାରଣାରେ ବସିବାକୁ ଚାହୁଁନାହୁଁ। ଆମେ ସରକାରକୁ ସୌଜନ୍ୟକ ଭାବରେ, ମାନେ ଆମ ଆପୋଷ ମଣାମିତା ଭିତରେ ଆମେ ରିକ୍ୱେଷ୍ଟ କରିବୁ, ସେ ଆମର କଥା କେମିତି ଶୁଣନ୍ତୁ।
ତେବେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖା କରିବାକୁ ଆଗାମୀ ପ୍ଲାନ୍?
ମୁଖ୍ୟମନ୍ତ୍ରୀକି ଆମେ ଆଗରୁ ଦେଖା କରିଛୁ ଦୁଇଥର, କିନ୍ତୁ ଏବେ ଦେଖା କରିନୁ। ଆମେ ଏ ସମାଜ ଗଠନ ହେଲା ପରେ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ। ମୁଖ୍ୟମନ୍ତ୍ରୀଙ୍କର ଯିଏ ମୁଖ୍ୟ ଲୋକ ପାଣ୍ଡିଆନ, ତାଙ୍କୁ ମଧ୍ୟ ଆମେ ଦେଖା କରିବୁ। ଏଇ କାର୍ଯ୍ୟକ୍ରମ ଆମର ରହିଛି।
ଠିକ ଅଛି।
କେନ୍ଦ୍ର ସରକାର ପାଖରୁ କିଛି ସହଯୋଗ ମିଳିନାହିଁ। କେନ୍ଦ୍ର ସରକାର ଯାହା ଯୋଉ ଆପଣଙ୍କର ଯୋଉ ଯୋଜନା ଗୋଟେ କରିଛନ୍ତି, ବିଶ୍ୱକର୍ମା ଯୋଜନା, ସେଟା ତ ଓଡ଼ିଶାରେ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। ତଥାପି ଯଦି କେନ୍ଦ୍ର ସରକାର ସାହାଯ୍ୟ କରନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବୁ।